ପିଆଜ, ଲଙ୍କା, ଅଦରକ, ରସୁଣ ସବୁ କଷା ହଉଛି। ଏପଟେ ରହିଛି ଚିକେନ, ଟମାଟର, ଆଳୁ ଫାଳୁ ସବୁ ରେଡି ହେଇକି ରହିଛି। ଏଠି ମସଲା ରହିଛି ଆଉ ମସଲା କଷା ଚାଲିଛି। ଆଉ ବୀରେନ ବାବୁ।
ବୋଲିଏ।
ହଁ, ଆଜି ହଉଛି ନା ଭଲରେ ମୋର ରାନ୍ଧିବ, ନ ନାହିଁ ଦେଖିବ ତ। ଏଠି ଆମର ସୁକୁନ ବଇଛି। ସୁକୁନ, ହଁ, ଟିକେ ହାଇ କରିଦେ। ଅନ୍ଧାର ଦେଖାଯାଉନି ତଥାପି ଯାହା ହଉ ଦେଖାଯାଉଛି। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ହେଉଛି ଆମେ ଆଉ ସାଙ୍ଗସାଥି ସବୁ ମିଶିକି ବର୍ତ୍ତମାନ ଛକ ଉପରେ ଚଲେଇଛୁ। ଆଉ ଲୋକଟା କ'ଣ କହିଲା, କ'ଣ ବହଳିଆ କଲେ କହ, କ'ଣ କହିବା କଥା କହ।
କିଛି କହିବେନି, ଆଖିରେ କଣ ପାଣି ପଡୁଛି, ସାଲାଡ କାଟୁଛି।
ହଁ, କାନ୍ଦୁଛୁ ସେ କଥା କହୁନୁ। ସାଲାଡ଼ କାଟୁଛି ବସିକି ସୁକୁଟା। ଆଉ ଭାଇ ଆମର ସେପଟେ ବଇଛନ୍ତି। ହଁ, ବାପିନା ଭାଇ ସେପଟେ, ଆଉ ମୁଁ ଏପଟେ ଠିଆ ହେଇଛି। ତ ଆଉ ମୁଁ ତ ଦେଖିଥିବେ, କାହିଁକିନା ଏ ଭିଡ଼ିଓଟା କମ୍ ସେ କମ୍ ଭାଇ କେତେ ବର୍ଷ ହବ? ନା, 5 ବର୍ଷ ହବନି।
2-3 ବର୍ଷ ହବ।
ନା, 4 ବର୍ଷ ପରେ ହବ। ହଁ, ଭାଇ ଯାହା କହୁଛନ୍ତି ଠିକ୍, 5 ବର୍ଷ। ତ ସାଙ୍ଗମାନେ, 5 ବର୍ଷ ପରେ ଏ ଭିଡ଼ିଓଟା ଆସି ଯାଉଛି, କାହିଁକିନା ଏ ଭିଡ଼ିଓଟା ଦେଖିଥିବେ ଗୋଟେ ବୀରେନର ମୋର, ଯିଏ ରୋଷେଇ କରୁଛି ତା ନାଁ ହେଉଛି ବୀରେନ। ଆଉ ଏଠି ଯିଏ ଲେମ୍ବୁ କାଟୁଛି, କାକୁଡ଼ି କାଟୁଛି, ତା ସାନ ଭାଇ ହେଉଛି ପୁଣ୍ଟିଆ, ମାନେ କ'ଣ ତା ଜୟଦେବ। ତାର ମୋର ଆଉ ସେ ବୀରେନର ଭାଇର ଆହୁରି କିଏ ଜଣେ ଥିଲା ମନେ ନାହିଁ। ତ ସେଇଦିନ ଆମେ ବିରିୟାନୀ ବନେଇଥିଲୁ ଆଉ କାଠିଆ ଥିଲେ ଆଉ ବସି ମାନେ ବିରିୟାନୀ ଖାଉଥିଲୁ। ସେଇଦିନ ଯାହା ଭିଡ଼ିଓଟା ହେଇଥିଲା, ତାପରେ ଯାଇକି ଆମେ ବର୍ତ୍ତମାନ ଏଇଖିଣା ଭିଡ଼ିଓଟା ହେଉଛି। ମାନେ କେତେ ବର୍ଷ ଚିନ୍ତା କରନ୍ତୁ। ହଁ, ମୋ ଭିଡ଼ିଓ ମାନେ ଆଇଡ଼ିକି ଯାଇକି, ବିକେ ID, YouTube channel ID ଯାଇକି ଚେକ୍ କରିଦେବେ କେତେ ବର୍ଷ ତଳେ ସେ ଭିଡ଼ିଓ ହେଇଥିଲା, ତାପରେ ଯାଇକି ଆଜି ଭିଡ଼ିଓ ହେଉଛି। ମାନେ ବହୁତ ମାନେ ସୌଭାଗ୍ୟର କଥା, କାହିଁକି ନା ସିଏ ଭାଇ ଆମେ ସମସ୍ତେ ଏକଜୁଟ ହେଇପାରୁନୁ। ସତ କଥା ଯେଉଁଟା ଆଜି ଯେଉଁଠି ଏକଜୁଟ ହେଇଛୁ, ଗୁରୁବାର ହଉ, ସଂକ୍ରାନ୍ତି ହଉ, ଯାହା ହଉ, ଆମେ ତ ପୁରୁଷ ଲୋକ ବାଇରେ ଖାଇବା ତ ଖାଇବୁ, ଆଉ କ'ଣ ଲେଡ଼ିସ୍ ମାନେ ଖାଇବେନି। ତ ଚାଲ, ରୋଷେଇର ପ୍ରୋସେସ୍ କ'ଣ ଅଛି ମୁଁ ଦେଖିବି। ବୀରେନ ବାବୁ।
बोलिए।
कितना बाट गया?
Oh my God!
ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଆଳୁ ଫାଳୁ ପଡ଼ିଯାଇଛି, ଆଳୁ ଭଜା ହେଇନି ସାଙ୍ଗମାନେ, କିନ୍ତୁ ଏକାଳେ ସମୟ ନାହିଁ ତ, ଆଉ ସେଇଥିପାଇଁ କଷାକଷି ହେଇକି ଏକାଳେ ଚିକେନ ପଟା ପଡ଼ିବ। ଆଉ ଆମର ସେଇ ବିରିୟାନୀ ମାଷ୍ଟର ବୀରେନ, ବିରିୟାନୀ ମାଷ୍ଟର ବୀରେନ ରୋଷେଇ ଚଲେଇଛନ୍ତି। ତ ସାଙ୍ଗମାନେ, କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ବୀରେନ ବାବୁ ଆମର ରୋଷେଇ କରୁଛନ୍ତି।
भाई, आज ऑमलेट नहीं बनाऊंगा, आज तेल का ऑमलेट बनाऊंगा।
ଭାତ ରନ୍ଧା ସରିକି ରହିଛି, ବର୍ତ୍ତମାନ ଚିକେନଟା ରୋଷେଇ ଚାଲିଛି। ଟାଇମ୍ ଆସିକି ବସ୍
ଆପଣ ଦେଖନ୍ତୁ, ଏଠି ଭାତ ବନା ସରିଯାଇଛି। ଆମର ସୁକୁଟା ଭାଇ ଯିଏକି ଭାତ ବାନ୍ଧି ରାନ୍ଧି ରଖିସାରିଛନ୍ତି।
ଭାତ ରନ୍ଧା ସରିଛି ସାଙ୍ଗମାନେ, ଚିକେନ ବସିଛି ଆଉ ସୁକୁଟା ଏଠି ଛିଡ଼ା ହେଇଛି। ସୁକୁନ। ସାଙ୍ଗମାନେ, ଚିକେନ ବସା ସରିଛି, ଭାତ ତ ରେଡ଼ି ହେଇକି ରହିଛି। ଚିକେନଟା ରେଡ଼ି ହେଲା ପରେ କେବଳ କଲର୍ ଆସୁଛି, କଳା ମାନେ ନଙ୍ଘା ଦେଖାଯିବ, ଆପଣଙ୍କୁ ଦେଖେଇମି। ତାପରେ ବସିବା ଖାଇବାକୁ। ଆଉ ଠିକ୍ ଅଛି, ଏକଦମ ରେଡ଼ି।
ପୁରା କେରକେରା। ରବିବାର।
ଯାହା ପଡୁଛି ପରା, କିଏ ଯାହା କିଏ କଣ ସେ ପିଇସି ପୁଅ ମୁନା ଭାଇ। ତ ସାଙ୍ଗମାନେ ଦେଖନ୍ତୁ, ଚିକେନ ଆଳୁ କଷି କାଷିକି ହେଇଗଲାଣି ବର୍ତ୍ତମାନ, ଆଉ ଅଧା ଅଧା। ଆଉ ବୀରେନ ବାବୁ ଆମର କଷିକି ବସିଛନ୍ତି।
ଭାଇ ଆମର ଠିଆ ହେଇଛନ୍ତି, ଆଉ ସବୁ ଠିଆ ହେଇଛନ୍ତି, ଏଠି ବସିଛନ୍ତି ଆଉ।
ସାହାଯ୍ୟ ବି।
ବ୍ୟସ୍ତ କାହିଁ ହଉଛୁ? ମୁଁ ରାନ୍ଧି।
ସେ କଥା ନାହିଁ, ଗଲେ ନା ଖୋଲିଯିବ।
ଖୋଲି କିଛି ହବନି।
ଏ ଓଟୋ ସପୋର୍ଟ କରେ ସସ୍ମିତା ବୋହୁ।
କ'ଣ ସସ୍ମିତା?
ସସ୍ମିତା ବୋହୁ।
ହଁ, ଆଇଡି ନା ଭୁଲ କହିଦେଲୁ। କହିଲା ସସ୍ମିତା ବୋଉ।
ଓଡ଼ିଆ ବୋହୁ ସସ୍ମିତା।
ବସ୍ ଷ୍ଟାଣ୍ଡ ତମେ କେତେ ମାରିଦେଲୁ କି?
ପାଣି ଦୋକାନ ବନ୍ଦ କରିଦେଇଛୁ।
ବାପିରେ କଣ ଦାଦି? ଏ ବାପିରେ।
ତ ସାଙ୍ଗମାନେ, ବର୍ତ୍ତମାନ ଚିକେନ ଆଳୁ କଷା କଷି ଅଧା ଅଧି ହେଇଗଲାଣି। ଆଉ କିଛି ସମୟ ପରେ ପୁରାପୁରି ଚିକେନଟା କଷା ହେଇଯିବ। ଆଉ ଭାତ ତ ରେଡ଼ି ହେଇକି ରହିଛି, ବସିଯିବା ଖାଇବାକୁ। ଆଉ ତାପରେ ଦେଖିବା ପୁରା ଏକଦମ ବସିକି ଆମେ ଖାଇବା ଆଉ ଗୋଟେ ମଜାମସ୍ତି କରିବା ବହୁତ ଦିନ ପରେ, 5 ବର୍ଷ ପରେ। ସାଙ୍ଗମାନେ ଦେଖନ୍ତୁ, ଚୁଲା ଜଳୁଛି, ସବୁ ସରିଲାଣି, ରୋଷେଇ ସରିଲାଣି। ଆଉ ଆମେ ବସିଛୁ ଶୀତ ଦିନ ନିଆଁ ପିଇବା ପାଇଁ ଆଉ ହେଲା। ଦେଖନ୍ତୁ, ଚୁଲା ଜଳୁଛି, ଆଉ ମୁଁ ଏଇଠି ବସିଛି ଚୁଲା ପାଖରେ। ଆଉ ଏ ଦେଖନ୍ତୁ, ଚୁଲା ପାଖରେ ବସିଛି। ତ ଚାଲନ୍ତୁ ସାଙ୍ଗମାନେ, ଖାଇବା ପିଇବା ରେଡ଼ି ହେଇଗଲାଣି, ବସିବା ବର୍ତ୍ତମାନ ଖାଇବାକୁ ଗେମ୍ଫିଆ। ଆଉ ବହୁତ ଦିନ ପରେ ଭିଡ଼ିଓ ଆସୁଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ଆଉ ସାଙ୍ଗମାନଙ୍କୁ ସେୟାର କରିଦେବେ, କାହିଁକିନା ଶୀତ ଦିନରେ ଫିଷ୍ଟ କରିବାକୁ ଆଉ ବହୁତ ବଢ଼ିଆ ଲାଗେ, ଠିକ୍ ଅଛି। ଆଉ ଆମର ବାପି ଭାଇ ବି ବହୁତ ଦିନ ପରେ ଦେଖା। ହଉ, ଚାଲନ୍ତୁ।
ଖାଇବା।
ଖାଇବା। ବର୍ତ୍ତମାନ ଆସିକି ଖାଇବାକୁ ବସିଛୁ। ଆଉ ଚାଲନ୍ତୁ ଦେଖିବା ଖାଇବା ପିଇବା କ'ଣ ସବୁ ବନ୍ଦୋବସ୍ତ ହେଇଛି। ଆମେ ବର୍ତ୍ତମାନ ସାଙ୍ଗମାନେ ବସିଛୁ ବହୁତ ଦିନ ପରେ। ଦେଖନ୍ତୁ, ଏଇଠି ରହିଲା ଭାତ ଆଉ ତା ସହିତ ଚିକେନ କଷା, ସାଲାଡ଼ ରହିଲା। ଆଉ ଏଠି ଚିକେନ ବି ବଢ଼ା ବଢ଼ି ଚାଲିଛି।
ତୁ ନଉନୁ, ଏଠି ପୁଅକୁ ଦଉନୁ, ଖାଇନା ଯିଏ।
ଶୁକୁଟା ବସିଛି।
ହଁ, ସେଠି ରଖିଦେ, ଖାଇନେ ଯିଏ ନବ।
ଭାଇ ବସିଛି। ଆଉ ଏପଟେ ଶୁକୁନ ବାପି ଭାଇ ବିରିୟାନୀ ତାର ବାଢ଼ୁଛି। ହଁ, ହାଣ୍ଡି ଧରିକି ଏପଟେ ପାଣି ଫାଣି ସବୁ ବ୍ୟବସ୍ଥା ଅଛି। ଆଉ
ରଖିଦେ, ଖାଇବା ଯିଏ ନବ ନହେଲେ।
ତ ଚାଲନ୍ତୁ ସାଙ୍ଗମାନେ, ଖାଇବା ଷ୍ଟାର୍ଟ କରିବା। ଆଉ ଆଜି ତ ଗୁରୁବାର, ଘରେ କି ଖାଇବେନି, ଆଉ ନହେଲେ ଯାହା କିଛି କରିଥାନ୍ତେ। ଆଉ ଆମେ ତ ପୁରୁଷ ଲୋକ ଭାଇ, ଆଉ କ'ଣ କରିବା?
हमारे यहाँ ऐसा ही होता है।
ମନ ହେଲା ବସିଛୁ ଖାଇବା ପାଇଁ। କ'ଣ ଭାଇ, ଗୋଟେ ମଜା।
ହଁ, ଠିକ ଅଛି। ସେଇଟା ତ ତିଆରି ହେଇଗଲା।
ହୁଁ। କ'ଣ ସୁକୁଟା ବାବୁ?
ହଁ।
କଣ କେମିତି ଲାଗୁଛି?
ପୁରା ଲେଗ ପିସ୍।
କେରକେରା।
କେରକେରା।
ସୁକୁଟା ବାବୁର ଖାଇବା ଦେଖ, ସମସ୍ତଙ୍କ ସମାନ। ଆଉ ଇସ୍ ବାପି ନା ଏ ଲେ ଭାଇ, କେମିତି ହେଇଛି?
ବହୁତ ବଢ଼ିଆ, ପୁରା କେରକେରା।
ବେଶ। ତ ସାଙ୍ଗମାନେ, ମୁଁ ଲାଷ୍ଟଟା ବସିଛି, ଆଉ ଟାଣିବା ଆଉ ଘୁଷାରିବା। ମୁଁ କିନ୍ତୁ ସତରେ ଖାଇପାରେନି କିଛି।
ଲେଗ ପିସ୍ ଗୋଟେ ନଉନୁ।
ନା ନା।
ହଁ।
ତୁ ଖା ଭାଇ, ମୁଁ ଖାଇବିନି। ଆহ ସାଙ୍ଗମାନେ, ବଢ଼ିଆ ହେଇଛି, ସତରେ ବହୁତ ବଢ଼ିଆ ହେଇଛି।
ଓକେ ନା? ତାହେଲେ ଟିକେ ପାଣି ଦେଇଥାନ୍ତୁ, ସେ ଖୋଲିକି ମେଲ୍ଟ ହେଇଯାଇଥାନ୍ତା।
ହୁଁ, ମୁଁ କୋଉଦିନ ପାଣି ଦେଇତେ ଦେଲାନି।
ମୁଁ ପରା ମନା କରୁନି।
ହଉ।
ଆଜି ଯାଇଥିଲୁ ଭଦ୍ରକ ଖାଇତେ, କହନା ଚିକେନ।
ହଉ ସାଙ୍ଗମାନେ, ଖାଇସାରୁ।
ମତେ ଗାଜର ଦି ଖଣ୍ଡ ଦେ।
ସବୁ ପ୍ରୋଗ୍ରାମ ସରୁ, ଖାଇସାରିଲା ପରେ ଆଉ ଆପଣଙ୍କୁ ଦେଖେଇବି। ଆଉ ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍ କରିଦେବେ। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ପିଇବା ସରିଯାଇଛି।
ଆଉ ଖାଇବା କେମିତି ଦେଖିଲେ, ଜବରଦସ୍ତ ହେଇଥିଲା, ଏକ ନମ୍ବର। ଆମର ବିରିୟାନୀ ବାବୁ ବନେଇଥିଲେ, ଯେଉଁଭଳିଆ ବିରିୟାନୀ ମାନେ ବିରିୟାନୀ ବନେଇଥିଲେ 4 ବର୍ଷ ତଳେ। ତ ଆଉ ଦିନେ ବି ବିରିୟାନୀର ପ୍ରୋଗ୍ରାମ କରିବା ସମସ୍ତେ ମିଶିକି। ତ ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାମ୍ପୋ ଭାଇ, ଜୟ ଜଗନ୍ନାଥ।
ହଁ, ବାସ୍।